ଆମେ ସବୁ କରିପାରିବୁ। ମନକୁ ଷ୍ଟ୍ରଙ୍ଗ କରି ନିଜ ଉପରେ ଆତ୍ମବିଶ୍ୱାସ ରଖ। ପ୍ରାଇଜ୍ ପାଇବା ବଡ଼ କଥା ନୁହେଁ, 10 ଜଣ ପିଲାଙ୍କ ଆଗରେ ନିଜର ପ୍ରତିଭାକୁ ଦେଖାଇବାର ଆଗ୍ରହ ରଖିବା ଆବଶ୍ୟକ। ଏଭଳି କିଛି ପ୍ରେରଣାଦାୟୀ କଥା କହିଛନ୍ତି ଏଲାଆଇଟି ଫାଉଣ୍ଡେସନ ସଦସ୍ୟା କୁମୁଦ ମ୍ୟାଡାମ।
ଆମେ ଆକ୍ଚୁଆଲି ପ୍ରୋଗ୍ରାମଟା ଯେଉଁ କରୁଛୁ, ପିଲାମାନଙ୍କୁ ନା ଟିକେ ଉତ୍ସାହ କରିବା ପାଇଁ କି ତୁମ ପାଖରେ ଅଛି ବଳ କି ତୁମେ ଷ୍ଟେଜରେ 10 ଜଣଙ୍କ ସାଥିରେ ଠିଆ ହେଇପାରିବ। ସବୁବେଳେ ନିଜ ଉପରେ କନଫିଡେଣ୍ଟ ରଖ କି ଆମେ କରିପାରିବୁ। ପ୍ରାଇଜ୍ ବଡ଼ କଥା ନୁହଁ, we can. ସବୁବେଳେ ସେ ଫିଲିଂଟା ରଖ, we can, ଆମେ କରିପାରିବୁ। ଆମେ କାହିଁ ଘରେ ବସିବୁ, କାହିଁ ଟିଭି ଦେଖିବୁ, କାହିଁ ମୋବାଇଲ କରିବୁ? ଆମେ ଡ୍ରଇଂ କରିବୁ, ଆମେ ହ୍ୟାଣ୍ଡ ରାଇଟିଂ ଲେଖିବୁ, ଆମେ ଗୀତ ଗାଇବୁ, ଶ୍ଲୋକା କହିବୁ, ବହୁତ କିଛି ଅଛି। ଆଉ ଏଇଠି ପିଲା ଗୋଟେ ପ୍ରୋଗ୍ରାମ ପାଇଁ ଆସିଲେ ଆଉ 10ଟା ଦେଖିଲେ ଆଉ 10ଟା ଦେଖିବା ଇଚ୍ଛା ହେବ। ଘରକୁ ଗଲେ କହିବେ, "ମମି, ମୁଁ ବି ଶ୍ଲୋକା କହିବି, ମମି, ମୁଁ ବି ହ୍ୟାଣ୍ଡ ରାଇଟିଂରେ ନେକ୍ସଟ ଟାଇମ୍ ପାର୍ଟ ନେବି।" ଏଇ ଯେଉଁ ଉତ୍ସାହ ପିଲାଙ୍କୁ ଜଗେଇବା ପାଇଁ ଏଇ କାମଟା ଆମେ କରୁଛୁ। ମଝି ମଝିରେ କଲେ କ'ଣ ପିଲାଙ୍କୁ ବି ଟିକେ କନଫିଡେଣ୍ଟ ହେବ। ପାଠ ବଡ଼ କଥା ନୁହଁ, ବଡ଼ ହେଲା to be a confident man. ଆଜିକାଲି ସବୁର ମୂଳରେ ହେଲା କନଫିଡେନ୍ସ। ହାରିଯିବ ମନରୁ, ହାରିଗଲ। ମନଟା ଷ୍ଟ୍ରଙ୍ଗ ରଖ, ମୁଁ କରିପାରିବି, ସେ କହୁଛି ମୁଁ କାହିଁ କହିବିନି। ସେଇ ଜିନିଷ ପାଇଁ ଆମେ ଏଇଟା ଗୋଟେ ଉତ୍ସାହ ପାଇଁ କରୁଛୁ। ମୁଁ ଚାହେଁ ପ୍ୟାରେଣ୍ଟସ୍ ମାନଙ୍କର ଏଇଟା ଛୁଆମାନଙ୍କ ଯେଉଁ ଗ୍ରୋଇଂ ଷ୍ଟେଜ୍ରେ ଟିକେ ବେଶୀ ଟାଇମ୍ ଦିଅ, କାହିଁକିନା ବଡ଼ ହେଇକି ଏଇ ଜିନିଷ ଗୁଡ଼ାକ ଗୋଟେ ଇନଭେଷ୍ଟମେଣ୍ଟ। ଯେମିତି ଆମେ ଆଜି ବ୍ୟାଙ୍କରେ ଡିପୋଜିଟ୍ କରୁଛୁ, ଇଣ୍ଟରେଷ୍ଟ ଖାଉଛୁ, ଏଇଟା ହେଲା ପିଲାଙ୍କର ତୁମେ ଟାଇମ୍ଟା ହେଲା ଇନଭେଷ୍ଟ। ତୁମେ ନା ପିଲାଙ୍କ ଉପରେ ଖାଲି ଟାଇମ୍ ଇନଭେଷ୍ଟ କର, ପିଲା ଆପେ ଆପେ ବାହାରି ଉଠିବେ। କେଉଁ ପିଲା ଡ୍ରଇଂରେ ଭଲ କଲା, କେଉଁ ପିଲା ଡାନ୍ସରେ, ତା ଗୋଟେ ଇଣ୍ଟରେଷ୍ଟ ତ ହେଲା। ସବୁବେଳେ କ'ଣ ପଢ଼ିବ? ପାଠ ବଡ଼ ଅଛି, ଠିକ୍ ଅଛି, କିନ୍ତୁ ଏଇ ଷ୍ଟେଜ୍ରେ ପାଠ ବଡ଼ ନୁହଁ। ଏଇ ଷ୍ଟେଜ୍ରେ ହେଲା ମନ ବଡ଼ ବଡ଼ କନଫିଡେନ୍ସ ଆସୁ, ପିଲାମାନେ ଏନର୍ଜେଟିକ୍ ହୁଅନ୍ତୁ। ସେଥିପାଇଁ ମୁଁ ଚାହେଁ ସବୁ ପ୍ୟାରେଣ୍ଟସ୍ ମାନେ ଟିକେ ଅଧିକା ଟାଇମ୍ ଦିଅ ପିଲାଙ୍କୁ, ତାକି ଆସିକି ବସ ପିଲାଙ୍କ ସାଥିରେ, ଉତ୍ସାହ ବଢ଼ାଅ। ଏଇସବୁ ପାଇଁ ଆମେ ସବୁ କରିଛୁ। କିନ୍ତୁ ଭଲ ଲାଗୁଛି କି ଏତିକି ପ୍ୟାରେଣ୍ଟସ୍ ମାନେ ଅଛନ୍ତି, ଆଜିକା ଡେଟ୍ରେ ବି ଜାଗୃତ ହେଇକି ରହିଛନ୍ତି, ନାଇଁ ଆମେ ପିଲାଙ୍କୁ କରିବୁ, ନା କି ଆମେ ଖାଲି କମେଇବୁ, ପଇସା କମେଇବୁ, ପିଲାଙ୍କୁ ମୋବାଇଲ ଦେଇଦେବୁ ତ ଟ୍ୟାବ୍ ଦେଇଦେବୁ, ସେଇ ଜିନିଷରେ ନାହାନ୍ତି ବୋଲି ଖୁସି ଲାଗୁଛି ଦେଖିକି।
ସେହିଭଳି ପିଲାଙ୍କ ପ୍ରତିଭାକୁ ସଶକ୍ତ କରିବା ପାଇଁ ଦୀର୍ଘ ବର୍ଷ ହେବ କାର୍ଯ୍ୟ କରିଆସୁଛି ଏଲାଆଇଟି ଫାଉଣ୍ଡେସନ। 2025 ମାର୍ଚ୍ଚ 28 ତାରିଖରେ ଏଲାଆଇଟି ଫାଉଣ୍ଡେସନ କୁନି କୁନି ପିଲାଙ୍କୁ ନେଇ ପ୍ରତିଭା ଅନ୍ୱେଷଣରେ ଏକ ପ୍ରତିଯୋଗିତାମୂଳକ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ, ଯେଉଁଥିରେ କି ନାଚ, ଗୀତ, ଚିତ୍ରାଙ୍କନ, ଗଳ୍ପ କହିବା ଏବଂ ଲେଖିବା, ଏଥିସହିତ ରାଇମ୍ସ ଗାଇବା ଭଳି ଅନେକ ପ୍ରତିଯୋଗିତାମୂଳକ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। ଦେଖୁନାହାନ୍ତି, ଏହି କୁନି ପୁଅଟି ନିଜକୁ ବଡ଼ ପିଲାଙ୍କ ଭଳି ଗଣମାଧ୍ୟମର ସବୁ ପ୍ରଶ୍ନର ଉତ୍ତର ତାର ଟିକି ଟିକି ପାଟିରେ ନିର୍ଭୁଲ ଭାବରେ କହିପାରୁଛି।
ଚାହିଁବି ପ୍ରତିଭା ପଣ୍ଡା ମ୍ୟାଡାମ, ପ୍ଲିଜ ଦୟାକରି ମଞ୍ଚ ଉପରକୁ ଆସିବେ, ଆମ ସହିତ ଜଏନ୍ କରିବେ ଏ ଖୁସିର ମୁଡ୍।
ମାନେ କମ୍ପିଟିସନରେ ଭାଗ ନେଇଛ?
Rhymes, storytelling.
ଗୋଟେ ରାଇମ୍ସ ଗାଇବ? ଗୋଟେ ଗାଅ ତମ।
One, two, buckle my shoe. Three, four, shut the door. Five, six, pick up the sticks. Seven, eight, lay them straight. Nine, 10, a big fat hen.
ତମର ସାଙ୍ଗ ଅଛନ୍ତି ସ୍କୁଲରେ?
ହଁ।
ସବୁଠୁ ବେଷ୍ଟ ସାଙ୍ଗ କିଏ?
ଆଦ୍ୟାନ୍ତ।
ଆଉ ଯେତେ ଟିଚର ଅଛନ୍ତି, ସମସ୍ତଙ୍କୁ କୋଉ ଟିଚର ପସନ୍ଦ?
ଶର୍ମିଷ୍ଠା ମ୍ୟାମ୍।
କାହିଁକି ସେ ଏତେ ପସନ୍ଦ ଲାଗନ୍ତି?
କାହିଁକିନା ସେ ଆମକୁ ଜମା ଗାଳି ଦିଅନ୍ତିନି, ସେ ଭଳିଆ ଗୁରୁ ହେବା ଦରକାର।
ତମେ ଗୁରୁର ମାନେ କ'ଣ ବୁଝିଛ?
ହଁ।
କ'ଣ ତା ମାନେ?
ଟିଚର।
କ'ଣ ତାଙ୍କ କାମ କ'ଣ?
ତା କାମ ହେଉଛି ଆମକୁ ବଡ଼ କରିବାର ଆଉ ଆମକୁ ଶିକ୍ଷା ଦେବାର।
ତମେ ଯେତେ ଯାକ ଆକ୍ଟିଭିଟିରେ ଭାଗ ନେଇଛ, ସବୁଥିରେ ୱିନ୍ କରିବ ଆଶା ଅଛି ନା ନାଇଁ, କ'ଣ ଭାବୁଛ?
ହଁ। ସବୁଥର ୱିନ୍ ଅଛି, ଆଶା ଅଛି।
ଆଉ ମାମାକୁ ଦୁଷ୍ଟ କର ନା ନାଇଁ?
ହଁ, ବହୁତ।
ମାମା ପାଟି କରନ୍ତିନି?
ହଁ, ପାଟି କରନ୍ତି।
ତମ ବୟସର ପିଲାମାନେ ଯୋଉମାନେ ଖେଳକୁଦରେ ମାତିକି ରହୁଛନ୍ତି, ମାମାଙ୍କ କଥା, ଟିଚରଙ୍କ କଥା ମାନନ୍ତିନି, ସେମାନଙ୍କ ପାଇଁ କ'ଣ କହିବ?
ସେମାନଙ୍କ ପାଇଁ ମୁଁ କହିବି କି ଟିଚର ତମ ବାଡ଼ାନ୍ତୁନି ଆଉ ମାମା ତମ ଗାଳି ଦିଅନ୍ତିନି।
ଆଉ ପିଲାମାନଙ୍କୁ କ'ଣ କହିବ, ସାଙ୍ଗମାନଙ୍କୁ କ'ଣ କହିବ?
ସାଙ୍ଗମାନଙ୍କୁ ମୋ ଭଲ ସାଙ୍ଗ।
Thank you, thank you.
ସେହିପରି 2007 ମସିହାରେ ଜସ୍ମିନ କରଙ୍କ ଦ୍ୱାରା ପ୍ରତିଷ୍ଠିତ ହୁଏ ଏଲାଆଇଟି ଫାଉଣ୍ଡେସନ। ଶିକ୍ଷା ଏବଂ ସମାଜ କଲ୍ୟାଣରେ ଏକ ପ୍ରେରଣାଦାୟକ ଶକ୍ତି ହୋଇପାରିଛି ଏଲାଆଇଟି ଫାଉଣ୍ଡେସନ, ଯାହା ଯୁବମନକୁ ପୋଷଣ, ସମ୍ପ୍ରଦାୟର ଉନ୍ନତି ପାଇଁ ଉତ୍ସର୍ଗୀକୃତ କାର୍ଯ୍ୟ କରିଥାଏ। ତେବେ ଏହାରି ମଧ୍ୟରେ ଏଲାଆଇଟି ଫାଉଣ୍ଡେସନ ସହିତ ଯୋଡ଼ି ହୋଇ କାର୍ଯ୍ୟରେ ସର୍ବଦା ସହଯୋଗ କରୁଥିବା କର୍ମକର୍ତ୍ତା ଏବଂ ଅଭିଭାବକ ଏଲାଆଇଟି ଫାଉଣ୍ଡେସନ ବିଷୟରେ କ'ଣ ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ଶୁଣିବା।
ଆଜ୍ ଅ ପେରେଣ୍ଟ ମୁଁ କହିବାକୁ ଚାହିଁବି, ଏଇଭଳିଆ activities not only encourages the children to speak but overall personality development କରେ, କନଫିଡେନ୍ସ ବିଲ୍ଡ କରେ। ଛୋଟ ଛୁଆଙ୍କୁ ଷ୍ଟେଜ୍ ଉପରେ ଯାଇ କହିବାକୁ ଯେଉଁ ଡରଟା ଥାଏ, ସେଇଭଳିଆ ଡର ଆଉ ରହିବ ନାହିଁ। ଛୋଟ ପିଲା ପ୍ରାଇଜ୍ ପାଇଲେ ବି ନ ପାଇଲେ ବି କହିକି, ଏଫର୍ଟ ଦେଇକି କହିବା ବହୁତ ଇମ୍ପର୍ଟାଣ୍ଟ। ସୋ ଏଇଭଳିଆ activities on a regular basis ହେବା ଦରକାର। ମୁଁ ଗତ ବର୍ଷ ହେଲା ଏ ପ୍ରୋଗ୍ରାମ, ଏଇ ଅନୁଷ୍ଠାନ ସହିତ ଜଡ଼ିତ ହେଲି ଆଉ ମୋତେ ବହୁତ ଭଲ ଲାଗେ। ମାନେ ଅନ୍ ଲାର୍ଜର ସ୍କେଲ୍ ବି ବହୁତ ପ୍ରୋଗ୍ରାମ୍ସ କଣ୍ଡକ୍ଟ କରନ୍ତି। ମୋ ପୁଅ ସବୁ ଇୟର୍ ପାର୍ଟିସିପେଟ୍ କରେ ଆଉ ଏଇଟା ବହୁତ ଭଲ ଜିନିଷଟା। ଆଜ୍ ଅ ପେରେଣ୍ଟ ତ ନିଶ୍ଚିନ୍ତ ବହୁତ ଖୁସି ଲାଗିବ, because ଯେହେତୁ ଯେମିତି ମୁଁ ଆପଣଙ୍କୁ କହିଲି, efforts are more important than winning prize. ଗୋଟେ ଛୋଟ ଛୁଆ ଗୋଟେ ଷ୍ଟେଜ୍ ଉପରେ ଯାଇ କହିପାରୁଛି ବିନା ଡରିକି, ତାଠୁ ବେଶୀ ବଡ଼ କଥା ଆଉ କ'ଣ ହେଇପାରିବ ଆଜ୍ଞା?
ଆକ୍ଚୁଆଲି ନମସ୍କାର। ଏଇଟା ଆମର ଏଲାଆଇଟି ଫାଉଣ୍ଡେସନ୍ ଗ୍ରୁପ୍ ତରଫରୁ ଗୋଟେ ଛୁଆମାନଙ୍କୁ, ଛୋଟ ଛୋଟ କୁନି ପିଲାମାନଙ୍କୁ ଗ୍ରୁମିଂ କରିବା ପାଇଁକା ଏ ଫଙ୍କସନ୍ଟି ଚାଲିଛି। ଏଇଟା ଆକ୍ଚୁଆଲି ଇଣ୍ଟର ସ୍କୁଲ କମ୍ପିଟିସନ୍ ହେଉଛି, ପ୍ରତିବର୍ଷ ହୁଏ ଆମର। ଆଉ ପ୍ୟାରେଣ୍ଟସ୍ ମାନେ ବି ଆସନ୍ତି, ତାଙ୍କ ପାଇଁକା ଗିଫ୍ଟ ବି ଥାଏ, ପ୍ରାଇଜ୍ ବି ଥାଏ। ଯେମିତି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହୁଅନ୍ତି। ଛୋଟ ଛୁଆମାନଙ୍କୁ ଗ୍ରୁମ୍ କରିବା ପାଇଁ ବହୁତ ଭଲ, ବହୁତ ଭଲ, ବହୁତ ସଂଖ୍ୟାରେ ହୁଅନ୍ତି। ଆଜି ଯେହେତୁ ୱାର୍କିଂ ଡେ ଅଛି, ବୋଧେ କମିଯାଇଛନ୍ତି, କିନ୍ତୁ ବହୁତ ସଂଖ୍ୟାରେ ହୁଅନ୍ତି। ନେକ୍ସଟ ବି ଆମ ଆଗକୁ ଅଛି ଆଉ ଥରେ। କୁନି କୁନି ପିଲାମାନଙ୍କୁ ଉତ୍ସାହ କରିବା ପାଇଁକା ଗୋଟେ ଷ୍ଟେଜ୍ ଉପରେ ଯାଇକି ତାଙ୍କୁ ଗୋଟେ ଭଲ ପ୍ଲାଟଫର୍ମ ମିଳିବ, ଆଗକୁ ସେମାନେ କିଛି କରିପାରିବେ, ଯେମିତି ଆମର ଆର୍ଟ ହଉ, ସଙ୍ଗ ହଉ, ଏଇସବୁ ଜିନିଷରେ। ପ୍ରଥମେ ତ ଆମେ ପିଲାଙ୍କୁ ଅବଜର୍ଭ କରୁ ସେ କେଉଁ ଟାଇପ୍ର, ତାପରେ ସେଇ ଅନୁସାରେ ଆମେ ତାଙ୍କୁ କେମିତି କହିକି ମାଇଣ୍ଡଟାକୁ ଡାଇଭର୍ଟ କରେଇକି ସେଇ ଅନୁସାରେ ତାଙ୍କୁ ଗ୍ରୁମ୍ କରିବା ପାଇଁକା ଚେଷ୍ଟା କରୁ, ସେ କେଉଁ ୱେରେ ଗ୍ରୁମ୍ ହେଇପାରିବେ।
ଆମର ବିଶ୍ୱାସ, ଆମ ଫିଲ୍ମଟାକୁ ଆମେ ଭଲ କରିଛୁ, କେବଳ ଆପଣଙ୍କ ସହଯୋଗ ଦରକାର। ସେଥିପାଇଁ ଧନ୍ୟବାଦ ଦେବି। ଶେଷରେ ମୋର ପ୍ରଯୋଜକଙ୍କୁ
बताना कि वो इतने टैलेंटेड हैं। ये जो कंपटीशन होते हैं, इसके ही माध्यम से पेरेंट्स को पता चलता है कि मेरे बच्चे के अंदर वो ड्राइंग अच्छी कर सकता है, कि उसकी हैंडराइटिंग अच्छी है या फिर वो डांस अच्छा कर सकता है, ताकि फ्यूचर में भी वो अपनी एज अ हॉबी और फिर कैरियर को भी उसकी तरफ भी कदम बढ़ा सकता है। उन पेरेंट्स को मैं यही कहना चाहूँगी कि आप अपने बच्चों के ऊपर विश्वास कीजिए और उनकी जो पसंद है उसको भी हमें एक्सेप्ट करना पड़ेगा, अपनाना पड़ेगा, क्योंकि ऐसा नहीं है, अभी हर फील्ड में कैरियर है और बच्चे पढ़ाई करेंगे साइड बाय की अगर वो अपनी पसंदीदा काम करेंगे तो वो अपनी लाइफ में और हैप्पीनेस और सेल्फ सेटिस्फेक्शन भी उनको मिलेगा।
ବିଶେଷ କରି ଆମେ ସମସ୍ତେ ଜାଣିଛୁ, କୁନି କୁନି ପିଲାଙ୍କ ମଧ୍ୟରେ କିଛି ନା କିଛି ଟ୍ୟାଲେଣ୍ଟ ରହିଥାଏ। କିଏ ଡାନ୍ସ କରିବାକୁ ଭଲ ପାଆନ୍ତି, କିଏ ଚିତ୍ର ଆଙ୍କିବାକୁ ଭଲ ପାଆନ୍ତି, କିଏ ଆଙ୍କରିଂ କରିବାକୁ ଭଲ ପାଆନ୍ତି। କିନ୍ତୁ ବେଳେବେଳେ ସେଇ ପିଲାମାନଙ୍କ ଟ୍ୟାଲେଣ୍ଟକୁ ମଞ୍ଚ ମିଳିନଥାଏ ବା ସେମାନଙ୍କୁ ସେତିକି ସ୍କୋପ୍ ମିଳିନଥାଏ। ବେଳେବେଳେ ଫ୍ୟାମିଲି ପ୍ରୋବ୍ଲେମ୍ ଥାଏ କିମ୍ବା ବେଳେବେଳେ ସ୍କୁଲର ଏତେ ପ୍ରେସର ଥାଏ, ପାଠପଢ଼ାର ଏତେ ପ୍ରେସର ଥାଏ ଯେ ପିଲାମାନେ ଇଚ୍ଛା କରିଲେ ମଧ୍ୟ ସେମାନେ ଆଗକୁ ଆସିପାରନ୍ତିନି। ଏବଂ ଯେହେତୁ ବର୍ତ୍ତମାନ ସମର ସିଜନ୍ ଷ୍ଟାର୍ଟ ହେଇସାରିଛି, ପିଲାମାନଙ୍କର ପାଠପଢ଼ାର ଏତେ ପ୍ରେସର ନାହିଁ, ଏକ୍ଜାମ୍ ସରିଯାଇଛି, ଏଇଭଳି କିଛି ପ୍ଲାଟଫର୍ମ ସୃଷ୍ଟି ହୋଇପାରିଲେ ପିଲାମାନେ ଏକ ତ ସ୍କୁଲର ସେ ପ୍ରେସର ରହିବନି, ଅନ୍ୟ ପିଲାମାନଙ୍କ ସହିତ କମ୍ପିଟ୍ କରିବେ, ସେମାନଙ୍କ ଟ୍ୟାଲେଣ୍ଟ ଯାହା ଅଛି ଶୋକେସ୍ କରିପାରିବେ। ଆଉ ପେରେଣ୍ଟସ୍ମାନଙ୍କ ପାଇଁ ବି ଗୋଟେ ଗେଟ୍ ଟୁଗେଦର, ଜାଣିବା ପାଇଁ ଯେ ତାଙ୍କ ପିଲାମାନେ କେତେ ପ୍ରସ୍ତୁତ ଅଛନ୍ତି ଆଜିର ଦୁନିଆର ପ୍ରତିଯୋଗିତାମୂଳକ ମନୋଭାବ ପାଇଁ। ନିଶ୍ଚିତ ଭାବେ, କାରଣ ଗୋଟେ ପିଲା ଯେତେବେଳେ ସ୍କୁଲକୁ ଯାଏ, କେବଳ ଟିଚର୍ସଙ୍କ ସହିତ ଟାଇମ୍ ସ୍ପେଣ୍ଡ କରେ, ପିଲାମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରେ। କିନ୍ତୁ ଏଇଭଳି କମ୍ପିଟିସନରେ ଗୋଟେ ଭଲ ଆଡ଼ଭାଣ୍ଟେଜ୍, କମ୍ପିଟିସନ୍ ତ ଅବଭିୟସଲି କିଏ ଜିତିବ କିଏ ହାରିବ ସେଇଟା ତ ଫର୍ମାଟ୍, କିନ୍ତୁ ଅନ୍ୟ ସ୍କୁଲର ପିଲାମାନଙ୍କ ସହିତ ମିଶିବା ପାଇଁ, ଅନ୍ୟ ସ୍କୁଲର ଟିଚର୍ସଙ୍କ ସହିତ ମିଶିବା ପାଇଁ, ଅନ୍ୟ ପିଲାମାନଙ୍କ ଅଭିଭାବକଙ୍କ ସହିତ ମିଶିବା ପାଇଁ ଗୋଟେ ଭଲ ସ୍କୋପ୍। ସେଥିପାଇଁ ମୁଁ ସବୁବେଳେ କହି ଆସିଛି ଯେ କମ୍ପିଟିସନ୍ ପିଲାମାନଙ୍କୁ ଯେଉଁ କୁହନ୍ତିନି, ଆମେ ଲୋକାଲି ଜନ୍ମ କିନ୍ତୁ ଗ୍ଲୋବାଲି ଯଦି ଆମେ ଚିନ୍ତା କରିବା ଦରକାର, ତାହେଲେ କମ୍ପିଟିସନରେ ଭାଗ ନେବା ବହୁତ ଜରୁରୀ। ପିଲାମାନେ ନିଜର ପ୍ରସ୍ତୁତି ବିଷୟରେ ଜାଣିପାରିବେ, ନିଜକୁ କମ୍ପେୟାର କରିପାରିବେ କି ଆଚ୍ଛା, ସିଏ ଏମିତି କରିପାରୁଛି, ମୁଁ ବି ଭଲ କରିପାରିବି। ମୁଁ କହୁନି ନିଜକୁ କମ୍ପେୟାର କରନ୍ତୁ, କିନ୍ତୁ ନିଜକୁ ଆଉ ଟିକେ ବେଟର୍ ଭର୍ଜନ କରିବା ପାଇଁ ହେଲେ କମ୍ପିଟିସନଟା ବହୁତ ଜରୁରୀ। ଏଲାଆଇଟି ଫାଉଣ୍ଡେସନ୍ ଯେତେବେଳେ ଆରମ୍ଭ ହୋଇଥିଲା, ତାଙ୍କର ଗୋଟିଏ ଅବଜେକ୍ଟିଭ ଥିଲା ଯେ ପିଲା, ବର୍ତ୍ତମାନ ହେଉଛି ଏମିତି ଗୋଟେ ଯୁଗ, ପେରେଣ୍ଟସ୍ ମାନଙ୍କର ମ୍ୟାକ୍ସିମମ୍ ପେରେଣ୍ଟସ୍ ଖାଲି ଚାହୁଁଛନ୍ତି ପିଲାମାନେ ପାଠ ପଢ଼ନ୍ତୁ, ପାଠ ପଢ଼ନ୍ତୁ, ପାଠ ପଢ଼ନ୍ତୁ।
ତା ବାଦେ ଯେଉଁ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ରହିଛି, ତା ଉପରେ ଏତେ ଫୋକସ୍ ଦେଉନାହାନ୍ତି। ଯଦି ଆମେ କିଛି ବର୍ଷ ପଛକୁ ପଳେଇବା, ପୁରା ଓଲଟା ଥିଲା। ପିଲାମାନେ ଅଧିକ ପାଠ ପଢ଼ୁନଥିଲେ ଏତେ, କିନ୍ତୁ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ରେ ବେଶୀ ସମୟ ଦେଉଥିଲେ। ତେଣୁ ଯଦି ଆମେ ଚାହୁଁଛେ ପିଲାମାନେ ଟିକେ ଫିଜିକାଲି ଆଉ ମେଣ୍ଟାଲି ଫିଟ୍ ରୁହନ୍ତୁ, ସେଥିପାଇଁ କମ୍ପିଟିସନରେ ବି ପାର୍ଟିସିପେଟ୍ କରନ୍ତୁ। ଯଦି ନ କମ୍ପିଟିସନ୍ ହେଲେ ବି ସେମିନାର, ୱାର୍କସପ୍ କିମ୍ବା ସେମାନଙ୍କର ସ୍କିଲ୍ ବିଲ୍ଡିଂ ପାଇଁ କିଛି ଯଦି ପ୍ରୋଗ୍ରାମ୍ ହେଉଛି। ତେଣୁ ସବୁ ସମୟରେ ଏଇ ସ୍କୁଲ ପିଲାମାନଙ୍କର ପାଠପଢ଼ା ସହିତ ସେମାନଙ୍କ ମଧ୍ୟରେ ଯେଉଁ ଟ୍ୟାଲେଣ୍ଟ ରହିଛି, ତା ପାଇଁ ମଧ୍ୟ ପ୍ଲାଟଫର୍ମ ଦେଇ ଆସୁଛି। କୁନି ପିଲାମାନଠୁ ଆରମ୍ଭ କରି ହାଉସ୍ ୱାଇଫ୍ସ ପର୍ଯ୍ୟନ୍ତ, ଏପରିକି ହାଉସ୍ ୱାଇଫ୍ ମାନେ ବି ପାର୍ଟିସିପେଟ୍ କରନ୍ତି କମ୍ପିଟିସନରେ। ତେଣୁ ଏଲିଟ୍ ଫାଉଣ୍ଡେସନ୍ ସବୁବେଳେ ଚେଷ୍ଟା କରିଛି କି ଛୋଟ ପିଲାଙ୍କଠୁ ଆରମ୍ଭ କରି ସବୁ ବୟସର ଲୋକଙ୍କୁ କିଛି ନା କିଛି ଗୋଟେ ଚାନ୍ସ ଦେବା ପାଇଁ।
ଅନ୍ୟପଟେ ବର୍ଷ ବର୍ଷ ଧରି ଏହାର ବିଭିନ୍ନ ପ୍ରକାରର ଉଦ୍ୟମରେ ପ୍ରାରମ୍ଭିକ ଶୈଶବ ଶିକ୍ଷା, ଶୈକ୍ଷିକ ଉତ୍କର୍ଷତା, ଦକ୍ଷତା ବିକାଶ ଏବଂ ସମ୍ପ୍ରଦାୟ ସହାୟତାକୁ ପୂରଣ କରେ। ଏଲାଆଇଟି ଫାଉଣ୍ଡେସନ ଛାୟା ତଳେ ଅନେକ ପଦକ୍ଷେପ ସମୃଦ୍ଧ ହୋଇଛି, ଯେଉଁଥିରେ କି ଅନ୍ତର୍ଭୁକ୍ତ ହେଲୋ କିଡ୍ସ ଏଲାଆଇଟି ପ୍ରି ସ୍କୁଲ ପ୍ରାରମ୍ଭିକ ଶିକ୍ଷା ପାଇଁ ଏକ ଦୃଢ଼ ଭିତ୍ତିଭୂମି ପ୍ରଦାନ କରିଥାଏ। ଏଲାଆଇଟି ୱାଣ୍ଡର ଇୟର୍ସ pre school day care centre ଗୁଣାତ୍ମକ ପ୍ରାରମ୍ଭିକ ଶିକ୍ଷା, ଶିଶୁ ଯତ୍ନ ନେବା ପ୍ରଦାନ କରୁଛି। ଏଲାଆଇଟି ଫାଉଣ୍ଡେସନ ୟୁସି ମାସ୍ ମାନସିକ ଗାଣିତିକ କାର୍ଯ୍ୟକ୍ରମ ମାଧ୍ୟମରେ ଜ୍ଞାନାତ୍ମକ ଦକ୍ଷତା ବୃଦ୍ଧି କରେ। ଏଲାଆଇଟି ହବି କ୍ଲାସ୍ ସୃଜନଶୀଳତା ଏବଂ ପାଠ୍ୟକ୍ରମ ଶିକ୍ଷାକୁ ଉତ୍ସାହିତ କରେ। ଶିକ୍ଷା ଏବଂ ସାମାଜିକ ପଦକ୍ଷେପ ମାଧ୍ୟମରେ ବ୍ୟକ୍ତିମାନଙ୍କୁ ସଶକ୍ତ କରିବା ପାଇଁ ଏକ ଦୃଢ଼ ପ୍ରତିବଦ୍ଧତା ସହିତ ଏଲାଆଇଟି ଫାଉଣ୍ଡେସନ ପ୍ରତ୍ୟେକ ପ୍ରୟାସରେ ଅଭିବୃଦ୍ଧି, ଉତ୍କର୍ଷତା, ଅନ୍ତର୍ଭୁକ୍ତିକୁ ପ୍ରୋତ୍ସାହିତ କରି ଏକ ଉଜ୍ଜ୍ୱଳ ଭବିଷ୍ୟତ ସମାଜ ଗଠନରେ ଏଲାଆଇଟି ଫାଉଣ୍ଡେସନ ନିଜକୁ ନିୟୋଜିତ କରିଚାଲିଛି।
ମୋ ପୁଅ ବି ହେଲୋ କିଡ୍ସରେ ହିଁ ପଢ଼ୁଛି। ତାର ଷ୍ଟାର୍ଟିଂରୁ ଏବେ ୟୁକେଜିରେ ଅଛି ସେ। ତ ମାନେ ସ୍କୁଲର ସବୁବେଳେ ଜାସ୍ମିନ୍ ମ୍ୟାମ୍ ସବୁବେଳେ ସେ ମାନେ ପିଲାମାନଙ୍କୁ ଏନକରେଜ୍ କରିବା ପାଇଁ, ମୋଟିଭେଟ୍ କରିବା ପାଇଁ every year is arranging this kind of, ଟିକେ ସାଇଡ଼୍ ଦେବେ ତ ସେ ଆଜ୍ଞା କହୁଛନ୍ତି ସିଆଡ଼େ ଯିବାକୁ। ତ ପ୍ରତିବର୍ଷ ସେ ଆରେଞ୍ଜ କରୁଛନ୍ତି ଏମିତି ଫଙ୍କସନ୍। ତ ଆମ ପିଲା ସବୁବେଳେ ପାର୍ଟିସିପେଟ୍ କରେ। ଇଭେନ୍ ମୋର ନାହିଁ, ବହୁତ ପିଲା ଆମେ ଦେଖୁଛୁ ମାନେ ପାର୍ଟିସିପେଟ୍ କରୁଛନ୍ତି। ଏଥିରୁ କ'ଣ ପିଲାମାନଙ୍କର ଷ୍ଟେଜ୍ ଫିୟର୍ ଦୂର ହେଉଛି, ତାଙ୍କର ଇନର୍ କ୍ୱାଲିଟି ସବୁ ବାହାରକୁ ଆସୁଛି, ପ୍ଲସ୍ ତାଙ୍କୁ ମୋଟିଭେଟ୍ କରୁଛନ୍ତି। ଓକେ, ସୋ ଏମିତି ଅଛି। ଆମେ ମାନେ ପିଲାମାନଙ୍କୁ ଫାର୍ଷ୍ଟ ତ ଏନକରେଜ୍ କରିବା ପାଇଁ ତାଙ୍କୁ ଗୋଟେ ପ୍ଲାଟଫର୍ମ ମିଳୁଛି, ଷ୍ଟେଜ୍ ମିଳୁଛି, ସେମାନେ ସବୁବେଳେ ମାନେ ପାର୍ଟିସିପେଟ୍ କରୁଛନ୍ତି। ତାପରେ ତାଙ୍କର ଯେଉଁ କ'ଣ ଗୋଟେ ଫାର୍ଷ୍ଟ ହେଉଛି ପିଲାଙ୍କୁ ଗୋଟେ କ୍ୟାରେକ୍ଟର ବିଲ୍ଡ କରିବାକୁ ତାଙ୍କର ସ୍କୁଲର ଷ୍ଟାଫ୍ ମାନେ ସବୁବେଳେ ରେଡ଼ି ଅଛନ୍ତି। ଆଉ ଯେହେତୁ ମୋ ପିଲା ପଢ଼ୁଛି, ତ ମୁଁ ଜାଣିଛି ତାଙ୍କର ସବୁ ଷ୍ଟାଫ୍ ମାନଙ୍କର କ'ଣ କିଏ କେମିତି। ତ ସେମାନେ ସବୁବେଳେ ପିଲାକୁ କେମିତି ଆଗକୁ ନେବେ, ତାଙ୍କର କ୍ୟାରେକ୍ଟର ବିଲ୍ଡ ହେବ, ପ୍ଲସ୍ ତାଙ୍କର ଏଡୁକେସନାଲ୍ ମାନେ ସବୁ ଜିନିଷକୁ ନେଇକି ଏକ୍ସଟ୍ରା କରିକୁଲାର ସବୁଥିରେ ସେମାନେ ମାନେ ପିଲାଙ୍କୁ ମୋଟିଭେଟ୍ କରାନ୍ତି। ପ୍ଲସ୍ ସେମାନେ ଆରେଞ୍ଜ ବି କରୁଛନ୍ତି ସବୁ ସ୍କୁଲରେ, ତାଙ୍କର ଆବାକସ୍ କ୍ଲାସେସ୍ ହେଉଛି, ଡାନ୍ସ, ସିଙ୍ଗିଂର ସବୁ, ମ୍ୟୁଜିକ୍ କ୍ଲାସ୍ ଏସବୁ ପାଇଁ କରୁଛନ୍ତି। ତ ଆଜ୍ଞା, ଏବେ ତ ସେ କଲରିଂରେ ନେଇଛି ଆଉ ଷ୍ଟୋରି ଟେଲିଂ ଆଉ ରାଇମ୍ସରେ ନେବ। ୟେସ୍।
ଶିକ୍ଷା ଏବଂ ସାମାଜିକ ପଦକ୍ଷେପ ମାଧ୍ୟମରେ ବ୍ୟକ୍ତିମାନଙ୍କୁ ସଶକ୍ତ କରିବା ପାଇଁ ଏକ ଦୃଢ଼ ପ୍ରତିବଦ୍ଧତା ସହିତ ଏଲାଆଇଟି ଫାଉଣ୍ଡେସନ ପ୍ରତ୍ୟେକ ପ୍ରୟାସରେ ଅଭିବୃଦ୍ଧି, ଉତ୍କର୍ଷତା, ଅନ୍ତର୍ଭୁକ୍ତିକୁ ପ୍ରୋତ୍ସାହିତ କରି ଏକ ଉଜ୍ଜ୍ୱଳ ଭବିଷ୍ୟତ ସମାଜ ଗଠନରେ ଏଲାଆଇଟି ଫାଉଣ୍ଡେସନ ନିଜକୁ ନିୟୋଜିତ କରିଚାଲିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଦୀପଙ୍କ ସହ ଅପର୍ଣ୍ଣାଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।